Guys, welcome back to my channel Ranjita's Beauty and Lifestyle କୁ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନିଶି ପ୍ରହରୀ ବା ଅଷ୍ଟପ୍ରହରୀର ପାର୍ଟ 3ଟା। ତ ଶେଷ ପାର୍ଟଟା, ମାନେ ଲାଷ୍ଟ ଦିନ ଯେଉଁଟା, ସେଇଟା ଆକ୍ଚୁଆଲି ଆପଣମାନଙ୍କୁ ଯେମିତି କହିଥିଲି, ନିଶି ପ୍ରହରୀ ଆଉ ଅଷ୍ଟପ୍ରହରୀରେ ମାନେ ରାତି ସାରା ନାମ ଧରାଯାଏ, ହରେ ରାମ ହରେ କୃଷ୍ଣ। ତ ନାମ ଧରା ସାରିଲା ପରେ ସକାଳୁ ଏମିତି ଆଳତି ଷ୍ଟାର୍ଟ ହୁଏ, ଆଳତି କରାଯାଏ ଠାକୁରଙ୍କର। ତ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଯେତିକି ମ୍ୟାରିଡ଼ ଲେଡ଼ି ଅଛନ୍ତି, ସମସ୍ତେ ମିଶିକି ଆଳତି କରୁଛନ୍ତି ଭଗବାନଙ୍କର। ଯେଉଁ ଆଳତିଟା ହେଉଛି, ଆପଣମାନେ ଦେଖୁଛନ୍ତି, ସେ ଆଳତିଟା 5ଟା ବେଳେ ଆଳତି ହେଇଥିଲା। ତ ସମସ୍ତେ ସକାଳୁ ଉଠିକି ଗାଧେଇକି 5ଟା ବେଳେ ଆଳତି ଷ୍ଟାର୍ଟ ହେଇଥିଲା। ତ ଏମିତି ଆଳତି କରି କରିକି ତିନି ଭେଡ଼ା ଚାରିପଟେ ବୁଲିବାକୁ ପଡ଼େ। ତାପରେ ଚାରିପଟେ ବୁଲି ସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଜାଗାରେ ଠିଆ ହେଇକି ଭଗବାନଙ୍କୁ ଆଳତି କରାଯାଉଛି। ସମସ୍ତେ ଆଳତି କରୁଛନ୍ତି। ଆଉ ଆଳତି ସରିଲା ପରେ ସମସ୍ତେ ସେ ଆଳତିକୁ ନେଇକି, ଯେଉଁ ସୂର୍ଯ୍ୟ ଉଦୟ ସେଇ ଟାଇମ୍ରେ ହେଇଥାଏ, ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଦେବତାଙ୍କୁ ସେମାନେ ଆଳତି କରୁଥିଲେ ସେପଟରେ। ଯେମିତି ଆମେ ପ୍ରତିଟି ପୂଜାରେ ପୁଷ୍ପାଞ୍ଜଳି ଦିଅନ୍ତି, ତ ଶେଷରେ ସେମିତି ଏଠି ଦେଖନ୍ତୁ, ଯେହେତୁ ପୂଜା ସମାପ୍ତ ହେଇ ଆସିଲାଣି, ତ ଏଠି ବି ସେମିତି ପୁଷ୍ପାଞ୍ଜଳି ଦିଆ ଚାଲିଛି। ପୂଜା ସରିଲା ପରେ ଗୋଟେ ଅଷ୍ଟପ୍ରହରୀ ବା ନିଶି ପ୍ରହରୀ ଥାଏ କି ନଗର ପରିକ୍ରମା। ତ ଏମାନେ ନଗର ଆମ ଗାଁରୁ ଅନ୍ୟ ଏକ ଗାଁକୁ ଯାଇଥିଲେ ବୁଲିବାକୁ, କଳସର ପାଣି ନେଇକି ଆଉ ଭୋଗ ନେଇକି ନାମ କୀର୍ତ୍ତନ କରିକି ଯାଇଥିଲେ। ତ ସେମାନେ ଏବେ ଆସି ସାରିଛନ୍ତି। ଏବେ ଆମର ଆମ ଗାଁରେ ଯେତିକି ଯେଉଁ ଘର ଅଛି, ତ ସେତିକି ଘରେ ସେ ନଗର ପରିକ୍ରମା କରିବେ, ଭୋଗ ଦେବେ ଆଉ ପାଣି ସମସ୍ତଙ୍କ ଘରେ ସେ ଯେଉଁ କଳସର ପାଣିଟାକୁ ଛିଞ୍ଚିବେ। ସେଟା କୁହାଯାଏ କି ସେଟା ଶୁଭ ହୁଏ।
ସିଏ କୋଉଟା ଖାଇଗଲେ?
ନଗର ପରିକ୍ରମା ପରେ ଏମାନେ ବସିକି ଘର ଭିତରେ କିଛି ସମୟ କୀର୍ତ୍ତନ କରିବେ, କାରଣ କୀର୍ତ୍ତନ କଲେ ଶୁଭ ବୋଲି ମନାଯାଏ। ଆଉ ଯେଉଁମାନେ ସେମାନଙ୍କୁ କିଛି ଦେବାକୁ ଚାହୁଁଥିବେ, ତାହେଲେ ଏଇଠି ତାଙ୍କୁ କିଛି ଦକ୍ଷିଣା ସ୍ୱରୂପ କିଛି ଦେଇପାରିବେ।
ପଛେ ପଛେ ଯାନି, ଏଇଠିକା ଏଇଠିକା।
ଯେମିତିକି ଆପଣମାନଙ୍କୁ କହିଥିଲି କି ଘରେ ବସିକି ସେମାନେ କୀର୍ତ୍ତନ କରିବେ କିଛି ସମୟ, ଯିଏ ଯାହା ପାରିବ ତାଙ୍କୁ ଦକ୍ଷିଣା ସ୍ୱରୂପ ଦେଇପାରିବ। ତ ମୋ ପୁଅ ଏଠି ତାଙ୍କୁ କିଛି ପଇସା ଦେଲା। ଏଠି ଆପଣମାନେ ଦେଖିପାରୁଥିବେ କି ମୋ ମା ବାପାଙ୍କ ଗୋଡ଼ ସବୁ ଧୋଇ ଦେଉଛି ଆଉ ନନାର ବି। ତ ଏଠି ମନାଯାଏ, ଯେଉଁମାନେ କଳସ ଆଉ ଯେଉଁ ଯିଏ ସେ ପୂଜାରେ ବସିଥାନ୍ତି, ସେ ସାକ୍ଷାତ ଭଗବାନ ଭଳି, ସେଥିପାଇଁ ତାଙ୍କର ସେବା କରାଯାଉଛି ଏଠି।
ଚାନ୍ଦଙ୍କୁ, ଗୌର ଗୋବିନ୍ଦଙ୍କୁ ବନ୍ଦାପନା କରି।
ଚାନ୍ଦଙ୍କୁ ଗୌର ଗୋବିନ୍ଦଙ୍କୁ ବନ୍ଦାପନା କରି। ଗୌର ଗୋବିନ୍ଦଙ୍କୁ ବନ୍ଦାପନା କରି।
ତ ଏଇଠି ହିଁ ନିଶି ପ୍ରହରୀ ବା ଅଷ୍ଟପ୍ରହରୀ ସମାପ୍ତ ହେବ। ଏଇଟା ହେଉଛି ଲାଷ୍ଟ କୀର୍ତ୍ତନ।
ଏଠି କିଛି କୀର୍ତ୍ତନିଆ ଦଳ କିଛି ଗୀତ ଗାଇବେ ଆଉ ହରେ ରାମ ହରେ କୃଷ୍ଣ ନାମ ଧରିବେ। ୟା ପରେ ତ ପୂଜା ସମାପ୍ତ ହେବ, ଭୋଗ ଦିଆଯିବ। ଭୋଗ ଦିଆ ସରିଲା ପରେ ପୂଜା ହିଁ ସମାପ୍ତ ହେବ।
ଧାମ କି, ନବଦ୍ୱୀପ ଧାମ କି, ଶ୍ରୀକ୍ଷେତ୍ର ଧାମ କି, ଜଗନ୍ନାଥ ମହାପ୍ରଭୁ କି, ବଳଭଦ୍ର ଦେବ କି, ସୁଭଦ୍ରା ମାଇ କି, ଶରଧା ବାଲି କି, ବଡ଼ ଦାଣ୍ଡ କି, ବଡ଼ ନାଟ କି, ବିରଜା ମାଇ କି, ବିରଜା ପୀଠ କି, ଘଟଗାଁ ତାରିଣୀ କି, ଘଟଗାଁ ପୀଠ କି, ଶ୍ରୀ ଚୈତନ୍ୟ ମହାପ୍ରଭୁ କି, ନିତ୍ୟାନନ୍ଦ ମହାପ୍ରଭୁ କି, ଅଦ୍ୱୈତ ଗୋସାଇ କି, ଗଦାଧର ପଣ୍ଡିତ କି, ଶ୍ରୀନିବାସ କି, ଗୌରଭକ୍ତ ବୃନ୍ଦ କି, ଖୋଲ କରତାଳ କି, କୀର୍ତ୍ତନ ମଣ୍ଡଳୀ କି, ଗ୍ରାମ ଦେବତୀ କି, ନଗର ବସ୍ତି କି, ଚାରି ଧାମ କି, ସମ୍ପ୍ରଦାୟ କି, ଅନନ୍ତ କୋଟି ବୈଷ୍ଣବ କି, ଆପଣା ଆପଣି ଗୁରୁବନ୍ଦ କି, ଆପଣା ଆପଣି ଗୁରୁବନ୍ଦ କି, ବୋଲ ମନେ। ସର୍ବେ ଭବନ୍ତୁ ସୁଖିନଃ।
ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା।
ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ଭଦ୍ରାଣି
ମା କଶ୍ଚିत् ଦୁଃଖଭାଗ୍ ଭବେत्।
ତୁମେବ ବନ୍ଧୁଶ୍ଚ ସଖା ତୁମେବ।
ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ।
ବିଦ୍ୟା ଦ୍ରବିଣं ତୁମେବ।
ତ ଏଇଠି ହିଁ ଭୋଗ ଦିଆ ସରିଛି। ତ ଏଇଠି ହିଁ ପୂଜା ସମାପ୍ତ ହେଲା ଆଉ କୀର୍ତ୍ତନ ବି ସମାପ୍ତ ହେଲା। ତ ଅଷ୍ଟପ୍ରହରୀ ନିଶି ପ୍ରହରୀ ସମାପ୍ତ ହେଇଗଲା। ତ ପୂଜା ସରିଲା ପରେ ଏଠି ସବୁ ଦେଖନ୍ତୁ, ଟେଣ୍ଟ ସବୁ ଖୋଲା ଚାଲିଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।